ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆମେ, ମୁଁ ଗୋଟେ ଭେଜିଟେବୁଲ୍ସ ଉପମା ବନେଇବା ପାଇଁ ଯାଉଛି। ତା ପାଇଁ ଯେଉଁ ସାମଗ୍ରୀ ଗୁଡ଼ାକ ନେଇଛି, ମୁଁ ଆପଣମାନଙ୍କୁ ଦେଖିଦେଉଛି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତା ପାଇଁ ନେଇଛି ମୁଁ ବିନ୍ସ, କ୍ୟାପ୍ସିକମ୍, ବିଟ୍ ନେଇଯାଇଛି, ଗାଜର ନେଇଯାଇଛି, ଟମାଟୋ ନେଇଛି, ପିଆଜ ବି ନେଇଛି, ଆଉ କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ଆଉ ଭୃଷଙ୍ଗ ପତ୍ର ଆଉ କଞ୍ଚା ବାଦାମ ବି ଦୁଇଟା ନେଇଛି। ତାପରେ ମୁଁ କ'ଣ କରୁଛି, ସୁଜିଟାକୁ ଘିଅରେ ଟିକେ ଭାଜି ଦେଉଛି ଭଲସେ, ଟିକେ ନାକୁ ଲାଲ ଅଂଶ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ତାପରେ ମୁଁ ଭାଜି ସାରିଲା ପରେ କ'ଣ କରୁଛି ନା, ଏଠି ତେଲ ଗରମ କରିକିନା ସେଥିରେ ଟିକେ ଫୁଟଣ ପକାଉଛି। ଫୁଟଣ ଟିକେ ଫୁଟିଗଲା ପରେ ଆମେ କ'ଣ କରିଥିବା, ଯେଉଁ କଞ୍ଚା ଲଙ୍କା କାଟିକି ରଖିଛେ ସେଇଟାକୁ ପକାଇଦେବା। ଏଠି ମୁଁ କ'ଣ କଲି, କଞ୍ଚା ଲଙ୍କା ପକାଇଦେଲି। ତାପରେ କ'ଣ କରିବି, ପିଆଜ ଟିକେ ପକାଇଦେବି। ଭୃଷଙ୍ଗ ପତ୍ର ପକାଇକି ତାପରେ ଯାଇକରି ପିଆଜ ପକାଇଦେବି। ପିଆଜ ପକାଇଦେଲା ପରେ ତାପରେ ଆମେ ପିଆଜଟାକୁ ଟିକେ ଭାଜିବା, ଟିକେ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଭାଜି ହେଇଗଲା ପରେ ଆମେ ଯାଇକରି ସବୁ ଯେଉଁ ପନିପରିବା ତାକୁ ପକାଇଦେବା, ଯେଉଁ କାଟିକିରି ମୁଁ ରଖିଛି। ମୁଁ ଯେଉଁ କାଟିଥିବା ଯେଉଁ ପରିବା ଗୁଡ଼ାକ ମୁଁ ତାପରେ ତାକୁ ପକାଇ ଦେଉଛି। ସବୁ ପକାଇ ସାରିବା ପରେ ତାପରେ ଆମେ କ'ଣ କରିବା ନା, ଆକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଲୁଣ ପକାଇଛି ମୁଁ, ତାପରେ ହଳଦୀ ବି ପକାଇ ଦେଇଛି। ହଳଦୀ ପକାଇକି ତାକୁ ଗୋଳେଇକି ଟିକେ ଆମେ ଘୋଡ଼େଇ ଦେବା ସେଠୁ। ତାପରେ ସେ ଟିକେ ନାକୁ ପରିବା ଟିକେ ସିଝିଗଲା ପରେ ମୁଁ ରଖିଥିଲି ଆମର ମ୍ୟାଗି ମସଲା। ମ୍ୟାଗି ମସଲା ଟେଷ୍ଟ ଆଣିବା ପାଇଁ ଟିକେ ପକାଇଦେଲି। ତାପରେ ମ୍ୟାଗି ମସଲା ପକାଇକିରି ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକି ତାପରେ ଆମେ ତାକୁ ଆଉ ଥରେ ବି ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇକିରି ତାପରେ କ'ଣ କରିବା, ଏଥିରେ ପାଣି ଦେଇଦେବା। ପାଣି ଆପଣ ସୁଜିକି ଦେଖିକିରି ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇପାରିବେ। ତାପରେ ମୁଁ ହାଇ ଫ୍ଲେମ୍ ଟିକେ କରିଦେଲି ଏଇଥିପାଇଁ ଯେ ସେଠି ପାଣିଟା ଫୁଟି ଆସିଲା ପରେ ତାପରେ ଆମେ କ'ଣ କରିବା, ଭଜା ହେଇଥିବା ସୁଜି ସେଥିରେ ପକାଇବା। ଯେଉଁ ଭାଜିକି ରଖିଥିଲି ଯେଉଁ ସୁଜିଟା ମୁଁ ସେଥିରେ ଆଡ଼୍ କରୁଛି। ତାପରେ ଆକୁ ବି ସୁଜି ପକାଇ ସାରିଲା ପରେ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଯେଉଁ ବାଦାମଟା, କଞ୍ଚା ବାଦାମଟା ଭାଜିକି ରଖିଥିଲି ନା, ସେଇଆକୁ ପକାଇ ଦେଉଛି ଏଥିରେ। ତାପରେ ଗୋଳେଇ ଦେବା। ତାପରେ ଭଲସେ ଟିକେ ଗୋଳେଇ ଦେବା। 5 ମିନିଟ୍ ଭିତରେ ଆମର ଉପମା ପୁରା ଠିକ୍ଠାକ୍ ହେଇକିରି ରେଡ଼ି ହେଇଯିବ। ଆମର ଏବେ ହେଇଯାଇଛି ଗରମ ଗରମ ଉପମା ରେଡ଼ି। ଆଉ ଇଏ ବି ବହୁତ ହେଲ୍ଦି, ଆପଣମାନେ ଛୋଟ ପିଲାମାନଙ୍କୁ ବି ଦେଇପାରିବେ ଖାଇବା ପାଇଁ। ଏଠି ଆମର ପୁଅକୁ ମୁଁ ଦେଇଛି ଟେଷ୍ଟ କରିବା ପାଇଁ। ମୁଁ ଉପମା ସହିତ ବି ଟିକେ ଚଟଣି ବନେଇ ଦେଇଥିଲି, ଚଟଣି ସହିତ ଉପମା ଦେଇଛି ପୁଅକୁ ଟିକେ ଖାଇବା ପାଇଁ। ସେ ଟେଷ୍ଟ କରିକିନା କହିବ କେମିତି ହେଇଛି। ସେ ଖାଉଥିବା ସମୟରେ ତା ଆଖିରେ ଟିକେ କ'ଣ ପଡ଼ିଗଲା ତ, ସେଥିପାଇଁ ତା ଆଖିଟାକୁ ଖାଲି ସେ ବନ୍ଦ କରୁଛି।
ବଢ଼ିଆ ହେଇଛି, ପୁରା ସୁପର ବଢ଼ିଆ।
ସେ ଖାଇକିରି ବି କହିଲା ବହୁତ ବଢ଼ିଆ ହେଇଛି। ଏଇଟା ବି ହେଲ୍ଦି ରହିବ, ଛୋଟ ପିଲାମାନେ ଖାଇପାରିବେ, ଆପଣମାନେ ବି ସମସ୍ତେ ଖାଇପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ରହୁଛୁ, ଜୟ ଜଗନ୍ନାଥ।